ଆରମ୍ଭ ହେଉଛି ଜନଗଣନା। କେବେ ବଡ଼ କଥା ହେଉଛି ଦେଶରେ କେତେ ଲୋକ ସଂଖ୍ୟା ରହୁଛନ୍ତି ଏବଂ ଜନସଂଖ୍ୟାକୁ ଦେଖି ସରକାର ନୀତି ନିୟମ ପ୍ରଣୟନ କରିଥାନ୍ତି ଏବଂ ସେ ଅନୁସାରେ ଯେଉଁ ଯୋଜନା ଅଗ୍ରଗତି ଦିଗରେ ମଧ୍ୟ, ଗୋଟେ ଦେଶର ଅଗ୍ରଗତି ଦିଗରେ ଜନସଂଖ୍ୟା ଜାଣିବା ନିହାତି ଦରକାର। ତେବେ ଦୀର୍ଘ ବର୍ଷ ପରେ, ଅର୍ଥ 2021 ମସିହାରେ ଜନଗଣନା ହେବା କଥା, କିନ୍ତୁ କୋଭିଡ଼ ମହାମାରୀ ପାଇଁ ଜନଗଣନା ହୋଇପାରିନଥିଲା। ତେବେ ଆଜିଠାରୁ ଜନଗଣନା ଆରମ୍ଭ ହୋଇଛି ବା ଏପ୍ରିଲ ମାସ ପହିଲାରୁ ଜନଗଣନା ଆରମ୍ଭ ହୋଇଛି। ତେବେ ଜନଗଣନା ସମୟରେ ଆମେ ଜନଗଣନା ଅଧିକାରୀଙ୍କୁ ସହଯୋଗ କରିବା ନିହାତି ଦରକାର। ତେବେ ତା ପୂର୍ବରୁ ଯେଉଁ ସ୍ୱଗଣନା ରହିଛି, ଅର୍ଥ ନିଜେ ମଧ୍ୟ ସେଲ୍ଫ, ନିଜେ ମଧ୍ୟ ଆପଣ ଲଗ୍ଇନ୍ କରି ଜନଗଣନାରେ ନିଜକୁ ସାମିଲ କରିପାରିବେ ବା ନିଜର ଡାଟା ମଧ୍ୟ ଦେଇପାରିବେ। ତେବେ ଜନଗଣନା ସମୟରେ ଗୁରୁତ୍ୱପୂର୍ଣ୍ଣ 33ଟି ପ୍ରଶ୍ନ ମଧ୍ୟ ପଚରାଯିବ। ତେବେ ତା ପୂର୍ବରୁ ନଜର ପକାଇବା ଯେ ପ୍ରକୃତରେ ଜନଗଣନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବା। ତେବେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ 16ତମ ଜନଗଣନା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯାହାକି ଏଇଥ୍ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ, ଅର୍ଥ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା ବୋଲି କୁହାଯାଉଛି ଏବଂ ଜନଗଣନା ଜାରି ରହିଛି। ଏବଂ ବଡ଼ କଥା ହେଲା, ଏଇ ଜନଗଣନା ହେଉଛି ଫାଷ୍ଟ ଡିଜିଟାଲ ଜନଗଣନା, ଅର୍ଥ ଡିଜିଟାଲ ଜରିଆରେ ବା ଡିଜିଟାଲକୁ ଅଗ୍ରାଧିକାର ଦେଇ ଡିଜିଟାଲ ମାଧ୍ୟମରେ ମଧ୍ୟ ଏହି ଜନଗଣନା କରାଯାଉଛି। ଏବଂ ଏଥିରେ ବିଶେଷ କରି ଆପଣ ଦେଖନ୍ତୁ, ଦୁଇଟି ପର୍ଯ୍ୟାୟ କହିବା, ଏପ୍ରିଲରୁ ସେପ୍ଟେମ୍ବର 2026 ଫେଜ୍ 1 ଏବଂ ତାପରେ ଫେବୃଆରୀ 2027ରେ ଫେଜ୍ 2 ଜନଗଣନା ଅନୁଷ୍ଠିତ ହେବ। ଏବଂ ଫାଷ୍ଟ ଡିଜିଟାଲ ସେନ୍ସସ୍ ସେଥିପାଇଁ କୁହାଯାଉଛି, ବର୍ତ୍ତମାନ ଡିଜିଟାଲ ଯୁଗରେ କେବଳ ଡିଜିଟାଲକୁ ପ୍ରାଥମିକତା ଦିଆଯିବ ଏବଂ ଜନଗଣନାକୁ ଶୀଘ୍ର ସାରି ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଏବେ ନଜର ପକାଇବା ପ୍ରକୃତରେ କ'ଣ କ'ଣ ପ୍ରଶ୍ନ ପଚରାଯାଇପାରେ। ତା ଭିତରେ ନଜର ପକାଇବାକୁ ଗଲେ ଆପଣଙ୍କୁ ପାଖାପାଖି 33ଟି ପ୍ରଶ୍ନ, ଯେଉଁ ଜନଗଣନା ଅଧିକାରୀ 33ଟି ପ୍ରଶ୍ନ ପଚାରି ପାରନ୍ତି। ଅର୍ଥ ଆପଣ ଯଦି ସ୍ୱ ଜନଗଣନା ମଧ୍ୟ କରୁଛନ୍ତି, ଆପଣ ମଧ୍ୟ 33ଟି ପ୍ରଶ୍ନର ଉତ୍ତର ଦେବେ। ଏବଂ ଅର୍ଥ ଆପଣଙ୍କର ଘରେ ଯାହା ଯାହା ଜିନିଷପତ୍ର ରହିଛି, ଯେଉଁ ଯେଉଁ ଯାନବାହନ ରହିଛି, ଆପଣଙ୍କ ଘରେ କେତେ ଲୋକ ରହୁଛନ୍ତି, ଆପଣ କେତେ ପୁରୁଷ, କେତେ ସ୍ତ୍ରୀ, କେତେ ଛୁଆ ରହିଛନ୍ତି ଏବଂ ସବୁକିଛି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ। ସେଥିପାଇଁ 33ଟି ପ୍ରଶ୍ନ ରହିଛି। ଅର୍ଥ ଲୋକ ସଂଖ୍ୟାଠୁ ଆରମ୍ଭ କରି ଘର ଏବଂ ସବୁ ଡାଟା ଦେବାକୁ ପଡ଼ିବ। ମୋବାଇଲ ଫୋନ୍ ଅଛି ନା ନାହିଁ ଦେବାକୁ ପଡ଼ିବ। ଯଦି ମୋବାଇଲ ଫୋନ୍ ଅଛି, କେତେଟା ମୋବାଇଲ ଫୋନ୍ ଦେବାକୁ ଆପଣଙ୍କର ରହିଛି, ବ୍ୟବହାର କରୁଛନ୍ତି ଦେବାକୁ ପଡ଼ିବ। ଏବଂ ପାଣି ପାଇପ୍ ବା ପାନୀୟ ଜଳ କେମିତି ଆପଣ ପାଉଛନ୍ତି ତାହା ମଧ୍ୟ ଦେବାକୁ ପଡ଼ିବ। ଆପଣ ବିଜୁଳି କ'ଣ ବ୍ୟବହାର କରୁଛନ୍ତି ତାହାର ମଧ୍ୟ ଡାଟା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କଠୁ ଆରମ୍ଭ କରି ମୋବାଇଲ, ପାଣିଟା, ବିଜୁଳି ସବୁକିଛି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଗାଡ଼ି, ସାଇକେଲ ସବୁକିଛି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ପ୍ରକୃତରେ କ'ଣ କ'ଣ ତଥ୍ୟ ଆପଣଙ୍କୁ ପଚାରି ପାରନ୍ତି ଜନଗଣନା ଅଧିକାରୀ, ବା ଆପଣ ଯଦି ସ୍ୱଗଣନା ମଧ୍ୟ କରୁଛନ୍ତି ତାହେଲେ କ'ଣ କ'ଣ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ। ଅର୍ଥ ଜନଗଣନା ଯେଉଁ 33ଟି ପ୍ରଶ୍ନ ରହିଛି, ସେ 33ଟି ପ୍ରଶ୍ନ ନଜର ପକାଇବା ତାହେଲେ ପ୍ରଥମ ହେଉଛି ଭବନ ସଂଖ୍ୟା, ଅର୍ଥ ଆପଣଙ୍କର ଘର କେତୋଟି ଘର ରହିଛି ବା କ'ଣ ରହିଛି, ଘର ନମ୍ବର କ'ଣ ରହିଛି, ଅର୍ଥ ଘରର ଯେଉଁ କ୍ରମିକ ନମ୍ବର ରହିଥାଏ ସେ ଘର ନମ୍ବର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଘର ଚଟାଣ ଏବଂ କାନ୍ଥରେ ବ୍ୟବହୃତ ସାମଗ୍ରୀ, ଅର୍ଥ ଆପଣ ଘର ଚଟାଣରେ କେମିତି ଆପଣଙ୍କ ଚଟାଣ ରହିଛି, କେଉଁ ଷ୍ଟେଜ୍ର ଘର, କଚ୍ଚା ଘର ନା ପକ୍କା ଘର ରହିଛି, ଆପଣ କାନ୍ଥରେ କ'ଣ ଲଗେଇଛନ୍ତି ବା କ'ଣ ଆପଣ ବ୍ୟବହାର କରିଛନ୍ତି ତାହା ମଧ୍ୟ ଡିଟେଲ୍ସ ଦେବାକୁ ପଡ଼ିବ। ତା ସହ ଯାନବାହନର ଡିଟେଲ୍ସ ଦେବାକୁ ପଡ଼ିବ। ଯାନବାହନ ମାନେ ଆପଣଙ୍କର ଯୋଗାଯୋଗ ବା ଚଳପ୍ରଚଳ ପାଇଁ କ'ଣ ବ୍ୟବହାର କରୁଛନ୍ତି, ସାଇକେଲଠୁ ଆରମ୍ଭ କରି ବାଇକ୍ ନା ଅଟୋ, କାର୍, ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି କ'ଣ ରହିଛି ଆପଣଙ୍କ ପାଖରେ ତାହା ମଧ୍ୟ, କମର୍ସିଆଲ ଭେହିକଲ୍ଠୁ ଆରମ୍ଭ କରି ଡୋମେଷ୍ଟିକ୍ ଭେହିକଲ୍ ପର୍ଯ୍ୟନ୍ତ ସବୁକିଛି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ, ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତା ପରବର୍ତ୍ତୀ ଯଦି ଆମେ କହିବା ତାହେଲେ ଆଉ କ'ଣ କ'ଣ ପ୍ରଶ୍ନ ପଚରାଯାଇପାରିବ ତାହା ମଧ୍ୟ ନଜର ପକାଇବା। ତେବେ ଜନଜାତିଙ୍କ ତଥ୍ୟ ମଧ୍ୟ, ଆପଣ ଜାଣନ୍ତି ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯାଉଛି ଏବଂ ଜନଜାତି ଅର୍ଥ କେଉଁ ଜନ ଜାତିର ମଧ୍ୟ ଆପଣ ରହିଛନ୍ତି ତାହା ମଧ୍ୟ ଆପଣଙ୍କୁ ସେ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତାପରେ ଭାରି ଘର ମାଲିକାନାର ସ୍ଥିତି, ଅର୍ଥ ଘର ମାଲିକାନା ସ୍ଥିତି ମଧ୍ୟ, ଘର କାହା ନାଁରେ ମାଲିକ ରହିଛି ବା ଘରର ମାଲିକ କିଏ ବା ମୁଖ୍ୟ ଲୋକ କିଏ ତାହା ମଧ୍ୟ ଆପଣ ଦେବାକୁ ପଡ଼ିବ। ହେଡ଼୍ ଅଫ୍ the house, ସେ ତାହା ଡାଟାଟା ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର, ବା ସ୍ୱ ଜନଗଣନା ମଧ୍ୟ ଆପଣ ଲେଖିବାକୁ ପଡ଼ିବ। ଏବଂ ଘରର କୋଠରୀ ସଂଖ୍ୟା କେତେ, ଅର୍ଥ ଆପଣ କହିବେ ଜନଗଣନା ସମୟରେ ଘର କୋଠରୀ ସଂଖ୍ୟା କାହିଁକି ପଚରାଯାଉଛି ନା ଇଏ ଗୋଟିଏ ଏମିତି ଗୋଟିଏ ଜନଗଣନା ଯାହାକି ଡିଜିଟାଲ ଜନଗଣନା, ଏଥିରେ ସବୁକିଛି ଡାଟା, ଅର୍ଥ ଦେଶ ଭିତରେ ବା ରାଜ୍ୟ ଭିତରେ ବା ଆପଣଙ୍କର ଗାଁରେ ବା ଆପଣଙ୍କ ସହରରେ କେତେ ଘର ରହିଛି, କେଉଁଭଳି ଘର ରହିଛି ଏବଂ କିଏ କିଏ ରହୁଛନ୍ତି, ସବୁକିଛି ଡାଟା ସରକାରଙ୍କ ପାଖରେ ରହିବ ବା ଜନଗଣନାରେ ଏସବୁ ଡାଟା ଦେବାକୁ ପଡ଼ିବ। ତେଣୁ ଘରର କୋଠରୀ ସଂଖ୍ୟା, ଆପଣ କେତେ କୋଠରୀ ବା କେତେ ବଖରା ଘର ଆପଣଙ୍କର ରହିଛି ଏବଂ କେତେ ମହଲା ଘର ରହିଛି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ପରିବାରର ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ ଅଛନ୍ତି, ଅର୍ଥ ଗୋଟିଏ ପରିବାରରେ କେତେ ଜଣ ମ୍ୟାରେଜ୍ କରି ଅଛନ୍ତି ବା କେତେ କପୁଲ ରହୁଛନ୍ତି, ଏବଂ ଆପଣ ଲୁଚେଇବା ଉଚିତ ନୁହେଁ। ଏଥିପାଇଁ ଆମେ କହୁଛୁ ଯେ ଏହା ଗୋଟିଏ ଦେଶର ଭବିଷ୍ୟତ ଗଢ଼ିବାର ଅଭିବୃଦ୍ଧି ଦିଗରେ ମଧ୍ୟ ଏହା ସହାୟକ ହୋଇଥାଏ।
ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ଆପଣଙ୍କର ଘରେ ବିବାହିତ ସଂଖ୍ୟା ବ୍ୟକ୍ତି କେତେ ରହିଛନ୍ତି ତାହା ମଧ୍ୟ ଦେବାକୁ ପଡ଼ିବ। ଏବଂ ପରବର୍ତ୍ତୀ କୋଶ୍ଚିନ୍ ଯେ ଆମେ କହିବା 33ଟି କୋଶ୍ଚିନ୍ ମଧ୍ୟରୁ ଯେ ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ ରହିଛି, ଆପଣ ପାନୀୟ ଜଳ କେଉଁ କେଉଁ ସୋର୍ସରୁ ବ୍ୟବହାର କରୁଛନ୍ତି, ଆପଣଙ୍କ ଘରକୁ ପାଇପ୍ ଲାଇନ୍ ରହିଛି କି, ଆପଣ ନଳକୂପ ବ୍ୟବହାର କରୁଛନ୍ତି କି, କୂଅ ବ୍ୟବହାର କରୁଛନ୍ତି କି, ନା ପାଣି କେଉଁ ମାଧ୍ୟମରେ ପିଉଛନ୍ତି, ଏବଂ ଆପଣଙ୍କ ଘରେ ଆକ୍ୱାଗାର୍ଡ଼ ରହିଛି ନା ନାହିଁ, ଏସବୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ବା ସ୍ୱଗଣନାରେ ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ଆଲୋକର ମୁଖ୍ୟ ଉତ୍ସ କ'ଣ ରହିଛି, ଅର୍ଥ ଆପଣଙ୍କ ଘରେ ଯଦି ଆଲୋକ ଜଳୁଛି ବା ଯେଉଁ କରେଣ୍ଟ କନେକ୍ସନ୍ ରହିଛି ତାର ମୁଖ୍ୟ ଉତ୍ସ କ'ଣ ରହିଛି, ତାହା ସୋଲାର ପ୍ୟାନେଲ୍ ଆପଣ ଦେଇ ରଖିଛନ୍ତି କି, ଯଦି ଆପଣ ସୋଲାର ପ୍ୟାନେଲ୍ ରଖିନାହାନ୍ତି ତାହେଲେ ଯେଉଁ ବିଦ୍ୟୁତ ବ୍ୟବହାର କରୁଛନ୍ତି କେତେ ୱାଟ୍ର ବିଦ୍ୟୁତ ବ୍ୟବହାର କରୁଛନ୍ତି, ମାସିକ ବିଲ୍ କେତେ ଆସୁଛି, ଏସବୁ ମଧ୍ୟ ଡାଟା ହୁଏତ ଆପଣଙ୍କୁ ପଚରାଯାଇପାରେ, ଆପଣ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ଆବଶ୍ୟକ। ଏବଂ ଶୌଚାଳୟ କ'ଣ ରହିଛି, ଅର୍ଥାৎ ଶୌଚାଳୟ ଆପଣଙ୍କର କିଭଳି ଭାବରେ ଟଏଲେଟ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ପବ୍ଲିକ୍ ଟଏଲେଟ୍ ବ୍ୟବହାର କରୁଛନ୍ତି ନା ପର୍ସନାଲ ଟଏଲେଟ୍ ରହିଛି, ସେପ୍ଟିକ୍ ଟଏଲେଟ୍ ରହିଛି ନା ବରପାଲି ରହିଛି, ଏସବୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣଙ୍କ ଘରେ ଶୌଚାଳୟରେ ଆପଣଙ୍କର ଟଏଲେଟ୍ ପାଇଁ ଯାଉଛନ୍ତି ନା ବାହାରକୁ ଶୌଚାଳୟ ପାଇଁ ଯାଉଛନ୍ତି, ଏବଂ ତାହା ମଧ୍ୟ ତଥ୍ୟ ଜନଗଣନା ଅଧିକାରୀ ପଚାରିପାରନ୍ତି, ଆପଣଙ୍କ ସେ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଏବଂ ଶୌଚାଳୟର ପ୍ରକାର ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଶୌଚାଳୟ କେଉଁ ପ୍ରକାରର ଶୌଚାଳୟ ତାହା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଅପରିଷ୍କାର ଜଳ ନିଷ୍କାସନ, ଅର୍ଥ ଆପଣ ଯେଉଁ ୱେଷ୍ଟେଜ୍ ୱାଟର ବାହାରୁଛି ସେ ୱେଷ୍ଟେଜ୍ ୱାଟରକୁ ଆପଣ କେମିତି ବ୍ୟବହାର କରୁଛନ୍ତି ବା ଆପଣ କେମିତି ନିଷ୍କାସନ କରୁଛନ୍ତି, କେଉଁ ଉତ୍ସକୁ ଆପଣ ଛାଡ଼ୁଛନ୍ତି, ତାହା ମଧ୍ୟ ଜନଗଣନା ଅଧିକାରୀ ଆପଣଙ୍କୁ ପଚାରିପାରନ୍ତି ବା ପଚାରିବେ। ଏବଂ ପରବର୍ତ୍ତୀ କଥା ହେବା ଗାଧୁଆ ଘର ଆପଣଙ୍କର କେମିତି ରହିଛି, ଅର୍ଥ ଆପଣଙ୍କର ଯେଉଁ ଗାଧୁଆ ଘରର ସ୍ଥିତି କେମିତି ରହିଛି, ଆପଣଙ୍କର କେତେ ସ୍କୋୟାର ଫିଟ୍ର ଗାଧୁଆ ଘର ରହିଛି, ବା ଆପଣଙ୍କର ଗାଧୁଆ ଘରେ ଟାଙ୍କି ପାଣି ଟାଙ୍କି ଆପଣଙ୍କର ଛାତ ଉପରେ ଅଛି ନା ଗାଧୁଆ ଘର ଭିତରେ ଅଛି, ବା ଆପଣଙ୍କର କେଉଁ ଷ୍ଟେଜ୍ର ଗାଧୁଆ ଘର, ଏହା ମଧ୍ୟ ଜନଗଣନା ଅଧିକାରୀ ଆପଣଙ୍କୁ ପଚାରିବେ। ଏବଂ ରୋଷେଇ ଘର କେମିତି ରହିଛି, ଅର୍ଥ ରୋଷେଇ ଘରେ ଆପଣଙ୍କର କେତେ ବଡ଼ ରୋଷେଇ ଘର ରହିଛି, ଆପଣ ରୋଷେଇ ଘରେ କ'ଣ ବ୍ୟବହାର କରୁଛନ୍ତି, ଗ୍ୟାସ୍ ବ୍ୟବହାର କରୁଛନ୍ତି ନା ଇଣ୍ଡକ୍ସନ୍ କୁକର୍ ବ୍ୟବହାର କରୁଛନ୍ତି, ଏସବୁ ତଥ୍ୟ ମଧ୍ୟ ଜନଗଣନା ଅଧିକାରୀ ଆପଣଙ୍କୁ ପଚାରିବେ। ଏବଂ ଏଲ୍ପିଜି ସଂଯୋଗ ଆପଣଙ୍କର କେମିତି ରହିଛି, ଅର୍ଥ ଆପଣଙ୍କର ଘରେ ପାଇପ୍ ଲାଇନ୍ ସଂଯୋଗ ରହିଛି ନା ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ଯଦି ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି ମାସକୁ କେତୋଟି ଏଲ୍ପିଜି ସିଲିଣ୍ଡର ଆପଣ ବ୍ୟବହାର ହେଉଛି ତାହା ମଧ୍ୟ ପଚାରି ପାରନ୍ତି। ଏବଂ ତା ସହିତ ଯଦି ଆପଣଙ୍କର ଘରକୁ ପାଇପ୍ ଲାଇନ୍ ନେଇଛନ୍ତି, ଗ୍ୟାସ୍ ପାଇପ୍ ଲାଇନ୍ ନେଇଛନ୍ତି, ତାହେଲେ ଆପଣ କେବେଠୁ ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ନେଉଛନ୍ତି, ଏବଂ ଏ ସମ୍ପର୍କରେ ମଧ୍ୟ ଜନଗଣନା ଅଧିକାରୀ ଆପଣଙ୍କୁ ପଚାରିବେ। ଏବଂ ଖାଦ୍ୟ ରାନ୍ଧିବାକୁ ମୁଖ୍ୟ ଇନ୍ଧନ କ'ଣ ରହୁଛି, ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ଖାଦ୍ୟ ରାନ୍ଧିବା ପାଇଁ ଆପଣ କେଉଁଭଳି ଭାବରେ ଇନ୍ଧନ ବ୍ୟବହାର କରୁଛନ୍ତି, ବା ଆପଣଙ୍କର ଇଣ୍ଡକ୍ସନ୍ ବ୍ୟବହାର କରୁଛନ୍ତି ନା ଚୁଲି ବ୍ୟବହାର କରୁଛନ୍ତି ନା ଆପଣଙ୍କର ଗ୍ୟାସ୍ ବ୍ୟବହାର କରୁଛନ୍ତି, ଏସବୁ ତଥ୍ୟ ମଧ୍ୟ ଜନଗଣନା ଅଧିକାରୀ ଆପଣଙ୍କୁ ପଚାରିବେ। ଏବଂ ବୈଦ୍ୟୁତିକ ଉପକରଣ ଆପଣଙ୍କ ପାଖରେ କ'ଣ ରହିଛି, ଅର୍ଥାৎ ବୈଦ୍ୟୁତିକ ଉପକରଣ ମାନେ ଆପଣ ଟିଭିଠୁ ଆରମ୍ଭ କରି ରେଡ଼ିଓ ପର୍ଯ୍ୟନ୍ତ ଏବଂ ସବୁକିଛି ଡାଟା ଦେବାକୁ ପଡ଼ିବ। ଆପଣଙ୍କର ଫ୍ରିଜ୍ ବ୍ୟବହାର କରୁଛନ୍ତି କି, ଆପଣ ମାଇକ୍ରୋଓଭେନ୍ ବ୍ୟବହାର କରୁଛନ୍ତି କି, ଆପଣଙ୍କ ପାଖରେ ଆଇରନ୍ ରହିଛି କି, ଏବଂ ଯେତିକି ବୈଦ୍ୟୁତିକ ଉପକରଣ ରହିଛି ଗିଜର ବ୍ୟବହାର କରୁଛନ୍ତି କି, ଏସବୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଅର୍ଥାৎ ବୈଦ୍ୟୁତିକ ଉପକରଣ ଡିଟେଲ୍ସ ଡାଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ମୋବାଇଲ ନମ୍ବର, ଅର୍ଥାৎ ମୋବାଇଲ କେତୋଟି ବ୍ୟବହାର କରୁଛନ୍ତି, କେତୋଟି ମୋବାଇଲ ନମ୍ବର ଆପଣ ବ୍ୟବହାର କରୁଛନ୍ତି, ଏସବୁ ତଥ୍ୟ ମଧ୍ୟ ଜନଗଣନା ଅଧିକାରୀ ଆପଣଙ୍କୁ ପଚାରିବେ, ଆପଣ ସେସବୁର ଉତ୍ତର ଦେବାକୁ ପଡ଼ିବ। ଏବଂ ଏଇଭଳି ଭାବରେ କହିବା ତାହେଲେ ଟୋଟାଲ ଡିଟେଲ୍ସ ବା ଜନଗଣନା ଯେଉଁ 33ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭିତରେ ଆପଣଙ୍କୁ ଟୋଟାଲ ଆପଣଙ୍କର ଡାଟା ଦେବାକୁ ପଡ଼ିବ। ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ବା ଯେଉଁଭଳି ଭାବରେ କେତେ ଜନଗଣନା ବା ଆମ ଦେଶରେ ଜନସଂଖ୍ୟା କେତେ ତାହା ମଧ୍ୟ ସ୍ପଷ୍ଟ ହେବ। ଏବଂ ସେଥିପାଇଁ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଅପିଲ କରିବୁ ଯେ ଏଇ ଜନଗଣନାରେ ଆପଣ ଭାଗିଦାର ହୁଅନ୍ତୁ, ଆପଣ ଜନଗଣନା ଅଧିକାରୀକୁ ସହାୟତା କରନ୍ତୁ ଏବଂ କେତେ ଲୋକ ରହୁଛନ୍ତି ବା ଯେଉଁ ଡାଟା ଗୁଡ଼ିକ ରହିଛି ସଠିକ୍ ଡାଟା ଦିଅନ୍ତୁ, ଏବଂ ଏହା ହିଁ ଆମେ ଅପିଲ କରିବୁ।